କ'ଣ ପାଇଁ, କ'ଣ ପାଇଁ ମୋ କଥା ଶୁଣୁନ? କାହିଁକି ମୋ ସାଙ୍ଗରେ କଥା ହଉନ? କୁହ, କୁହ ମତେ। ତମେ ଜାଣିନ ସନ୍ଧ୍ୟା, ମୋ ମନରେ ତମ ପାଇଁ କି ଫିଲିଙ୍ଗସ୍ ଅଛି। କାଲି ରାତିରେ ମୁଁ ସେଠି ଯାହା ବି ସବୁ କହିଛି, ମୁଁ ଜାଣିନି ତମ ପାଇଁ ସେସବୁ କଥାର ମୂଲ୍ୟ କ'ଣ, ହେଲେ ମୋ ପାଇଁ ସେସବୁ କଥାର ମୂଲ୍ୟ ବହୁତ କିଛି। ମୁଁ ଜାଣିଛି ସନ୍ଧ୍ୟା, ମୁଁ ସେତେବେଳେ ଯେମିତି ମୋ ଫିଲିଙ୍ଗସକୁ ଏକ୍ସପ୍ରେସ୍ କଲି, ସେମିତି କରିବା ମୋ ଭୁଲ। ହେଲେ ସେତେବେଳେ ମୁଁ ଯାହା ବି କହିଛି, ସତ କହିଛି।
ମୋ ଜୀବନର ସବୁ କିଛି, ଜୀବନର ସବୁ କିଛି, ଜୀବନର ସବୁ କିଛି।
ଆଉ ଏବେ ସେଇ ସତକୁ ମୁଁ ପୁଣି ଥରେ ତମ ଆଗରେ କହିବାକୁ ଚାହୁଁଛି। ସନ୍ଧ୍ୟା, ମୁଁ ଯୁଆଡ଼େ ବି ଚାହୁଁଛି, ଖାଲି ତମେ ହିଁ ତମେ ଦେଖାଯାଉଛ। କାହିଁକି ନା ତମେ ଖାଲି ଆଖିରେ ନୁହଁ, ଏ ମନ ଭିତରେ ବି ଘର ତିଆରି କରିସାରିଛ। ଆଉ ଏ ଛାତି ତଳେ ତମର ଗୋଟେ ଚେହେରା ବସି ସାରିଛି। ସନ୍ଧ୍ୟା, ସତ କହୁଛି, ମୁଁ ଯେତେବେଳେ ବି ତମକୁ ଦେଖେ, ତମ ଭିତରେ ମୋ ଜୀବନକୁ ଖୋଜିପାଏ, ମୋ ଭଲ ପାଇବାକୁ ଖୋଜିପାଏ। ତମେ ହିଁ ମୋ ଭଲ ପାଇବା ସନ୍ଧ୍ୟା। ମୁଁ ଖାଲି ତମକୁ ହିଁ ଭଲ, ତମକୁ ହିଁ ଭଲ ପାଏ। I love you, Sandhya. I love you, Sandhya. I love you, I love you.
ସନ୍ଧ୍ୟାକୁ ଯିଏ ହାତ ଲଗାଇବାକୁ ଚେଷ୍ଟା କରିବ ନା, ହାତ ଲଗାଇବାକୁ ଚେଷ୍ଟା କରିବ ନା, ତା ହାତ ଭାଙ୍ଗିଦେବି, ତା ହାତ ଭାଙ୍ଗିଦେବି, ତା ହାତ ଭାଙ୍ଗିଦେବି, ହାତ ଭାଙ୍ଗିଦେବି, ହାତ ଭାଙ୍ଗିଦେବି। ସନ୍ଧ୍ୟା ମୋ ଜୀବନର ସବୁ କିଛି, ଜୀବନର ସବୁ କିଛି, ସବୁ କିଛି।
I love you, Sandhya. I love you, Sandhya. I love you. I love you.
କାନ କାନ, ମନ ଶାନ୍ତି ହବା ଯାଏଁ କାନ। ତୋ ଆଖିରେ ଯେତେ ଲୁହ ଅଛି ସବୁ ନିଗାଡ଼ି ଦେ, କିନ୍ତୁ ସେ ଲୁହର ମୂଲ୍ୟ କିଛି ନାହିଁ ରାତ୍ରି। ତୁ ଯେତେ କାନ୍ଦିଲେ ବି ପ୍ରତ୍ୟୁଷ କେବେ ହେଲେ ବି ତୋର ହବନି, କାହିଁକି ନା ପ୍ରତ୍ୟୁଷ ହଉଛି କେବଳ ସନ୍ଧ୍ୟାର।
ନାଇଁ, ପ୍ରତ୍ୟୁଷ କେବେ ହେଲେ ବି ସନ୍ଧ୍ୟାର ହେଇପାରିବେନି। ସନ୍ଧ୍ୟା କେବେଠାରୁ ବି ପ୍ରତ୍ୟୁଷକୁ ମୋ ପାଖରୁ ଛଡ଼େଇ ନେଇପାରିବନି। ପ୍ରତ୍ୟୁଷକୁ ମୁଁ ଭଲ ପାଏ। ପ୍ରତ୍ୟୁଷ ହଉଛନ୍ତି ମୋର, କେବଳ ମୋର। ଯଦି ମୋ ଭଲ ପାଇବାକୁ ଛଡ଼େଇ ନେବାକୁ କିଏ ବି ଚେଷ୍ଟା କରେ, ତାହେଲେ ଦରକାର ପଡ଼ିଲେ ସେଇ ଭଲ ପାଇବାକୁ ପାଇବା ପାଇଁ ମୁଁ କିଛି ବି କରିପାରେ।
ଭଗବାନ, ତମେ ଆଜି ଇଏ କ'ଣ କଲ? ସତ କହୁଛି, ମୁଁ ଆଜି ପାଗେଳି ହେଇଯିବି। ମତେ ଏତେ ଜଲ୍ଦି ଏ ଖୁସି ମିଳିଯିବ ବୋଲି ମୁଁ କେବେ ଭାବିନଥିଲି। ବୋଉ, ମୋ ଅଜାଣତରେ ମୁଁ କେତେବେଳେ ପ୍ରତ୍ୟୁଷ ବାବୁଙ୍କୁ ଭଲ ପାଇଗଲି ମୁଁ ନିଜେ ବି ଜାଣିନି। ହେଲେ ତୁ ଦେଇଥିବା ସଂସ୍କାର ଆଉ ଏ ଘରର ସମ୍ମାନ ସବୁବେଳେ ମୋ ପାଦକୁ ଅଟକେଇବାକୁ ଚେଷ୍ଟା କରିଥିଲା। ଆଉ ଏବେ ରେଖା ଆଈ, ମତେ ବହୁତ ଡର ଲାଗୁଛି ବୋଉ। ସିଏ ଯଦି ଜାଣିବେ ତାହେଲେ ତୋ ଝିଅକୁ ବଦନାମ କରିବାକୁ ନିଶ୍ଚୟ ଚେଷ୍ଟା କରିବେ, ଆଉ ମୁଁ ମୋ ମାମୁଙ୍କ ନଜରରେ ତଳକୁ ଖସିଯିବି। ମୁଁ ବୁଝିପାରୁନି ବୋଉ, ମୁଁ ଏବେ କ'ଣ କରିବି? ମୋ ମନ କଥା ମୁଁ ପ୍ରତ୍ୟୁଷ ବାବୁଙ୍କୁ କେମିତି କହିବି?
ସନ୍ଧ୍ୟା କ'ଣ ମୋ ଭଲ ପାଇବାକୁ ଆକ୍ସେପ୍ଟ କରିବେ ନା କରିବେନି? ସନ୍ଧ୍ୟାଙ୍କ ପାଖରୁ ତ କିଛି ଉତ୍ତର ମିଳିଲାନି। ହେ ଭଗବାନ, କ'ଣ ହବ ସନ୍ଧ୍ୟାଙ୍କ ଉତ୍ତର? ହଁ ନା ନା? ନା, ମୁଁ ଆଉ ଅପେକ୍ଷା କରିପାରିବିନି। ସନ୍ଧ୍ୟାଙ୍କ ମନରେ ମୋ ପାଇଁ କ'ଣ ଅଛି ମୁଁ ସାଙ୍ଗେ ସାଙ୍ଗେ ଜାଣିବାକୁ ଚାହେଁ। ପ୍ଲିଜ୍ ଭଗବାନ, ପ୍ଲିଜ୍।
କଥା ହେଲୁ? ଆରେ ନନସେନ୍ସ, ଓଲୁଙ୍କ ଭଳିଆ ମୋ ମୁହଁକୁ ଅନେଇଛୁ କ'ଣ? ସନ୍ଧ୍ୟା ସାଙ୍ଗରେ କଥା ହେଲୁ କି ନାହିଁ?
ହଁ, ହେଲି।
ହେଲୁ? ଆରେ ବାह, ଆରେ ପୁଅ କାହାର? ଲଭ୍ ମାଷ୍ଟର ପ୍ରମୋଦ ପଟ୍ଟନାୟକର। ଆବେ ନନସେନ୍ସ, ମୋଠୁ ଟିପ୍ସ ନେଲୁ, କଥା ହେଲା ପରେ ମତେ କହିଲୁନି କାହିଁକି?
ଓ ବାବା, କ'ଣଟା କହିଥାନ୍ତି ଯେ?
କ'ଣ କହିଥାନ୍ତୁ ମାନେ? ତୁ କହିଲା ପରେ ସନ୍ଧ୍ୟା ତତେ କ'ଣ କହିଲା ସେଇଆ କହିଥାନ୍ତୁ। ଏ କହନା, କ'ଣ କହିଲା ସେ? ସନ୍ଧ୍ୟା ତତେ I love you କହିଲା ନା? ଓ, ବୁଝିଗଲି, କହିଲେନି ନା? ଆରେ ଏଥିରେ ମୁହଁ ଶୁଖେଇବା କ'ଣ ଦରକାର? ମୁଁ ଅଛି, ମୁଁ ତ ବାବା, କିଛି ଚିନ୍ତା କରନା। କହିବନି ଗୋଟେ କ'ଣ? ସନ୍ଧ୍ୟା ତତେ I love you କହିବାକୁ ବାଧ୍ୟ। ମୁଁ ଯିବି, ମୁଁ ଯାଇ ତାକୁ ବୁଝେଇବି।
ବାବା, ଆପଣଙ୍କର ଯିବା କିଛି ଦରକାର ନାହିଁ। ସନ୍ଧ୍ୟାଙ୍କ ଉତ୍ତର ପାଇଁ ମୁଁ ତାଙ୍କୁ କିଛି ସମୟ ଟାଇମ୍ ଦେଇଛି। ମୁଁ ଚାହେଁନି ଜୀବନର ଏତେ ବଡ଼ ନିଷ୍ପତ୍ତି ସେ ବାଧ୍ୟ ହେଇ ନିଅନ୍ତୁ।
ଆରେ ବାह, ମୋ ନନସେନ୍ସର ତ ବହୁତ ବୁଦ୍ଧି ହେଇଗଲାଣି। Very good, very good. ଶୁଣ ବେଟା, ସନ୍ଧ୍ୟା ଆମର ବହୁତ ଭଲ ଝିଅ, ସଂସ୍କାରୀ ଝିଅ। ତାକୁ ତା ମନ କଥା କହିବା ପାଇଁ ଟିକେ ସମୟ ଦରକାର। ତାକୁ ଟିକେ ସମୟ ଦେବା ଉଚିତ। ସତ କହିବି, ଆଜି ମୁଁ ବହୁତ ଖୁସି। ଆଜି ଏତେ ଦିନ ପରେ ମୋ ନନସେନ୍ସ ସାହସ ଦେଖେଇ ତା ମନ କଥା କହିପାରିଛି। I love you ବେଟା, I love you. ଏବେ ଦେଖିବୁ, ସନ୍ଧ୍ୟା ନିଶ୍ଚୟ ଜବାବ ଦେବ, ଆଉ ତାପରେ ମୁଁ ଚନ୍ଦ୍ରକାନ୍ତ ସାର୍ଙ୍କ ସହ କଥା ହେବି, ହେଲା?
Thank you ବାବା, thank you very much.
ଲୋ ମା ଲୋ, ମରିଗଲି ଲୋ ମା। ଆଲୋ ମା ଲୋ, ଜେନି, ମତେ ତ ଚଲେଇ ଚଲେଇ ମାରିଦେଲୁ ଲୋ ମା। ଗୋବିନ୍ଦ, ଗୋବିନ୍ଦ।
ହଁ ମା।
ଆରେ ଅନେଇଛୁ କଣ? ପାଣି ଗିଲାସ ଆଣିକି ଦେ।
ହଉ ହଉ।
କହିଲା କ'ଣ ନା ମନ୍ଦିର ଭିତରେ ଓଢ଼ଣା ଦେଇକି ଯିବାଟା ହଉଛି ମନ୍ଦିରର ପରମ୍ପରା, ଛେନା ଗୁଡ଼ ପରମ୍ପରା। ଓଢ଼ଣା ଦେଇକି ମୁଁ ପୁରା ଅଣନିଶ୍ୱାସୀ ହେଇଗଲି। ଇଲୋ ମାଲୋ, ମରିଗଲି ଲୋ ମା।
ମା, ପାଣି ନିଅ।
ମାଲୋ, ମରିଗଲି ଲୋ ମା, ମରିଗଲି ଲୋ ମା।
ମା, ପାଣି ନିଅ।
ମାଲୋ, ମରିଗଲି ଲୋ ମା। ମନ୍ଦିର ଭିତରେ ଯୋଉ ଠେଲା ପେଲା, ଇଲୋ ମାଲୋ, ଚଢିଗଲେ ମୋ ଉପରେ ମୋ ଅଣ୍ଟା ଲୋ ମା।
ଏବେ ଜଣା ପଡ଼ିଲା ତ ମତେ ହଇରାଣ କଲା ବେଳେ ମତେ କେତେ କଷ୍ଟ ହୋଇଥିବ, ହୁଁ? ଏବେ ବୁଝିଲ ତ ମୁଣ୍ଡରେ ଓଢ଼ଣା ଟାଣି ରହିବାଟା କେତେ ଇରିଟେଟିଂ?
ମତେ ଅନେଇଛୁ କ'ଣ? ମୁଁ ଆଉ ଚାଲି ପାରୁନି, ମତେ ନେଇକି ମୋ ରୁମରେ ଛାଡ଼ିକି ଆ। ଆଲୋ।
ଉଠ ଆଣ୍ଟି।
ଗୋବିନ୍ଦ, ଉଷୁମ କ୍ଷୀରରେ ହଳଦୀ ପକେଇକି ମୋ ରୁମକୁ ନେଇକି ଆ।
ତମେ ଚାଲ, ମୁଁ ନେଇକି ଯାଉଛି।
ଆଣ୍ଟି, ଚାଲ।
ଆଲୋ।
ମୁଁ କ'ଣ ଏ ଘରର ଚାକରାଣୀ? ମୁଁ କାହିଁ କାମ କରିବି?
ମୁଁ ତ ତମକୁ ଚାକରାଣୀ ବୋଲି କହୁନି।
କହୁନ ତ କ'ଣ କରୁଛ? ତାହେଲେ ଏଠି ଆସି ମତେ କ'ଣ ପାଇଁ କହୁଛ? ଯାଉନ, ତମର ସେ ସନ୍ଧ୍ୟାକୁ କହିବ। ଓ, ତମେ ଆଉ ତମର ସେ ସନ୍ଧ୍ୟା ସହିତ ମତେ କମ୍ପେୟାର କରୁନ ତ? ତମେ ହଉଛ ଏ ଘରର ବୋହୂ, ସୋ ଏ ଘରର କାମ କରିବା ହଉଛି କେବଳ ତମର ଡ୍ୟୁଟି, ମୋର ନୁହେଁ।
ଦିନେ ନା ଦିନେ ତମେ ବି ତ କୋଉ ଘରର ଗୋଟେ ବୋହୂ ହବ, ତେଣୁ ତମକୁ ବି କାମ ଶିଖିବା ଦରକାର। ନହେଲେ ଜୀବନ ସାରା ଶାଶୁ ପାଖରୁ ଗାଳି ଶୁଣି ଶୁଣି ତମ ଦିନ ଯିବ।
Excuse me, for your kind information, ମୁଁ ସେମିତି ଘରେ ଆଦୌ ବାହା ହେବିନି ଯୋଉ ଘରେ ସେ ଶାଶୁ ଫାଶୁ ଥିବେ।
ତମକୁ ହେଲ୍ପ ମାଗିବା ହିଁ ମୋର ମୂର୍ଖାମି। ଦରକାର ନାହିଁ ମୋତେ ହେଲ୍ପ କରିବା, ମୋ ନିଜ କାମ ମୁଁ ନିଜେ କରିପାରିବି।
ହଁ, ଯାଅ, ନିଜ କାମ ଯାଇ ନିଜେ କର। କିଏ କହିଥିଲା ତମକୁ ଆସି ଏଠି ମତେ ମୋ ହେଲ୍ପ ମାଗିବାକୁ? ଷ୍ଟୁପିଡ୍। ଯଦି ପ୍ରତ୍ୟୁଷଙ୍କ ସହିତ ମୋ ବାହାଘର ହେଇଯାଏ ନା, ତାହେଲେ ତ ତାଙ୍କର ମା ନାହାନ୍ତି, ମୋ ଶାଶୁ ଆସିବେ କେମିତି? ପ୍ରତ୍ୟୁଷକୁ ମତେ ଯେମିତି ହେଲେ ବି ପାଇବାକୁ ପଡ଼ିବ, ଆଉ ସେଥିପାଇଁ ମତେ ସିରିୟସଲି କିଛି ଗୋଟେ କରିବାକୁ ପଡ଼ିବ।
ମୁଁ ଭାବୁଛି ସନ୍ଧ୍ୟାକୁ ମୋର କଲ୍ କରି ପଚାରି ବୁଝିନେବା ଉଚିତ ଯେ ସିଏ କ'ଣ ଚିନ୍ତା କଲେ। କିନ୍ତୁ ଯଦି କିଛି ନେଗେଟିଭ୍ ଆନ୍ସର୍ ଦେଇଦେଲେ ତାହେଲେ ତ ମୁଁ ମୋଟେ ସହିପାରିବିନି। ରାତ୍ରି, ତମେ ଏଠି? କିଛି କାମ ଥିଲା?
କାଇଁ, ବିନା କାମରେ କ'ଣ ମୁଁ ତମ ରୁମ୍କୁ ଆସିପାରିବିନି? ଓକେ ବାବା, ରିଲାକ୍ସ। ଆକ୍ଚୁଆଲି ମୋର ଗୋଟେ ଛୋଟ କାମ ଥିଲା, ତମେ ମୋତେ ହେଲ୍ପ କରିଦେବ?
କି ହେଲ୍ପ କୁହ, ଯଦି ମୋ ଦ୍ୱାରା ସମ୍ଭବ ତେନେ ମୁଁ ଚେଷ୍ଟା କରିବି।
ହଁ ପ୍ରତ୍ୟୁଷ, ତମ ଦ୍ୱାରା ହିଁ ସମ୍ଭବ ହେବ। ସେଇଥିପାଇଁ ତ ତମକୁ ମୁଁ ମୋ ପାର୍ଟନର ବୋଲି ସିଲେକ୍ଟ କରିଛି। ଆକ୍ଚୁଆଲି ଆମ କଲେଜରେ ଗୋଟେ ଫେରୱେଲ୍ ପାର୍ଟି ଅଛି, ଆଉ ଆମେ ସମସ୍ତେ ଗୋଟେ ରୋମାଣ୍ଟିକ୍ ଡ୍ରାମା କରୁଛୁ, ଆଉ ସେ ଡ୍ରାମାରେ ମୁଁ ହେଉଛି heroine.
Oh, very nice, very nice, congratulation.
Thank you Pratyush, thank you. But ସେଠି ଗୋଟେ ପ୍ରୋବ୍ଲେମ୍ ଅଛି, ମୁଁ ମୋ ଲାଇଫ୍ରେ କେବେ ବି ଏମିତି ରୋମାଣ୍ଟିକ୍ ଡ୍ରାମା କରିନି, ଆଉ ସେଥିପାଇଁ ମୋତେ ବହୁତ ନର୍ଭସ୍ ଲାଗୁଛି। କାଲିଠୁ ପୁଣି ରିହର୍ସାଲ୍ ଅଛି।
ଓ, କିନ୍ତୁ ଏଥିରେ ମୁଁ ତୁମକୁ କ'ଣ ହେଲ୍ପ କରିବି?
ତମେ ଟିକେ ମୋ ସହିତ ରିହର୍ସାଲ୍ କର ନା, ସୋ that ମୋ କନଫିଡେନ୍ସ ବଢ଼ିଯିବ।
ସରି ରାତ୍ରି, ଏ ଡ୍ରାମା, ଆକ୍ଟିଂ ଏସବୁ ମୋତେ ହେବନି।
କମନ୍ ପ୍ରତ୍ୟୁଷ, ହବନି କ'ଣ ପାଇଁ?
ପାଇଁ ତ ସବୁ ସହଜ ନା। I mean, ତମେ ଖାଲି ସ୍କ୍ରିପ୍ଟ ପଢ଼ିବ ଆଉ ଅଲଗା କ୍ୟାରେକ୍ଟର ପ୍ରକ୍ସି ଦବ, ବାସ୍।
ନା ରାତ୍ରି, ପ୍ଲିଜ।
ନାଇଁ, ମୋ ପାଇଁ।
କିନ୍ତୁ ରାତ୍ରି।
ତମକୁ ମୋ ରାଣ। ରାଜି ହେଇଯାଅ ନା ପ୍ଲିଜ୍। I am sure, ତମ ହେଲ୍ପ ମିଳିଲେ ନା ମୁଁ ବହୁତ ଭଲ ପରଫର୍ମାନ୍ସ କରିବି।
ଓକେ, ହେଲେ ସ୍କ୍ରିପ୍ଟ କାହିଁ?
ତମେ ରାଜି? Thank you. Actually ଆଜି ଇଭିନିଂରେ ମୋ ସାଙ୍ଗ ସ୍କ୍ରିପ୍ଟଟାକୁ ମେଲ୍ କରିଦେବ, ତାପରେ ମୁଁ ଆସି ତମକୁ କହିବି। ଓକେ, ମୁଁ ଆସୁଛି। Pratyush, thank you once again. ମୁଁ ମୋ ଡାଇଲଗ୍ କହୁଛି, ତମେ ହିରୋର ଡାଇଲଗ୍ କୁହ। ସ୍କ୍ରିପ୍ଟ।
ହେଲେ ଏଥିରେ ତମ କ୍ୟାରେକ୍ଟର ନାଁ ବି ରାତ୍ରି?
ହଁ, ଆକ୍ଚୁଆଲି ଆମ ଭିତରେ ଡିସାଇଡ୍ ହେଇଥିଲା ଯେଉଁମାନେ ସବୁ ପରଫର୍ମ କରୁଛନ୍ତି ସେଇମାନଙ୍କର ନିଜ ନାଁ ରହିବ। ଚାଲ ଷ୍ଟାର୍ଟ। ଫାର୍ଷ୍ଟ ମୋ ଡାଇଲଗ୍ ଅଛି, ମୁଁ କହୁଛି। ଏଇ, ତମେ କ'ଣ ଚିନ୍ତା କଲ କୁହ ନା। ମୁଁ ମୋ ଡାଇଲଗ୍ କହୁଥିଲି, ତାପରେ ହଁ, ତମ ମୁହଁ, ତମ ମୁହଁ। ତମ ମୁହଁରୁ ସେଇ କେତେଟା ଶବ୍ଦ ଶୁଣିବା ପାଇଁ ମୁଁ ପାଗେଳୀଙ୍କ ପରି ୱେଟ୍ କରିଛି। ଏବେ ତମ ଡାଇଲଗ୍ ତମେ କୁହ।
ଆକ୍ଚୁଆଲି ରାତ୍ରି, ଦିନେ ତମକୁ ନ ଦେଖିଲେ ମତେ ନିଦ ହୁଏନି।
ପ୍ରତ୍ୟୁଷ, ଏମିତି ନୁହେଁ, ରିଏଲ୍ ଫିଲିଙ୍ଗସ୍ ଆଣିକି କୁହ, ରିଏଲ୍ କୁହ, ଡାଇଲଗ୍ ପଡ଼ିଲା ଭଳିଆ ନୁହେଁ।
ଆକ୍ଚୁଆଲି ରାତ୍ରି, ଦିନେ ତମକୁ ନ ଦେଖିଲେ ମତେ ନିଦ ହୁଏନି। କାହିଁକି କେଜାଣି ମତେ ସବୁଆଡ଼େ ଖାଲି ତମେ ହିଁ ତମେ ଦେଖାଯାଉଛ ରାତ୍ରି। ଏମିତି ଲାଗୁଛି ଯେମିତି ତମ ବିନା ବଞ୍ଚି ପାରିବିନି।
ଆଚ୍ଛା, ସେ ଚିଠିରେ ତାହେଲେ ଠିକ ଲେଖା ହେଇଥିଲା, ଏ ଟୋକା ଆମ ଘରେ ରହି ଲୀଳା ଚଲେଇଛି। ଗୋଟେ ପଟେ ସେ ସନ୍ଧ୍ୟା ସାଙ୍ଗରେ, ଆଉ ଗୋଟେ ପଟେ ରାତ୍ରି ସାଙ୍ଗରେ। ଏ ରୋମିଓକୁ ତ ମୁଁ ନା, ମତେ ଆଗ ଚନ୍ଦ୍ରକାନ୍ତଙ୍କ ଆଖିରୁ ପଟିଟା ଖୋଲିବାକୁ ପଡ଼ିବ। ତାଙ୍କର ଏ ଟୋକାଟା ଉପରେ ବହୁତ ବିଶ୍ୱାସ ନା। ଚନ୍ଦ୍ରକାନ୍ତ, ତମେ ଏଠି ଏମିତି ଏ କାଗଜପତ୍ରରେ ମୁହଁ ମାଡ଼ି ବସିଥାଅ, ହେଲେ ଘରେ କ'ଣ ସବୁ ଚାଲିଛି ସିଆଡ଼େ ଟିକେ ଧ୍ୟାନ ଦିଅ।
ଆଣ୍ଟି ଦେଖନ୍ତୁ, ଆପଣଙ୍କର ଯାହା କହିବାର ଅଛି ସିଧା ସିଧା କୁହନ୍ତୁ। ଏମିତି ବୁଲେଇ ବୁଲେଇ କହିଲେ କଥାଟା ବୁଝିବାରେ ମୋର ଭାରି ଅସୁବିଧା ହୁଏ।
ଠିକ ଅଛି, ମୁଁ ସିଧା କହୁଛି। ସିଧା କଥାଟା ହେଲା, ତମ ପଛପଟେ ତମର ସେ ପୁଅ ପରିକା ପ୍ରତ୍ୟୁଷ ତମକୁ ଛୁରୀ ମାରୁଛି। ତମ ଅଜାଣତରେ ତମ ଝିଅ ଉପରେ ସେ ଜାଲ ପକଉଛି, ଜାଲ।
ଆଣ୍ଟି, ଏସବୁ ବାଜେ କଥା କହିବା ବନ୍ଦ କରନ୍ତୁ।
ମୁଁ ନିଜ ଆଖିରେ ଦେଖିକି ଆସିଛି। ତମର ଯଦି ବିଶ୍ୱାସ ହଉନି ତାହେଲେ ରାତ୍ରି ରୁମକୁ ଯାଇକି ଏବେ ସାଙ୍ଗେ ସାଙ୍ଗେ ଦେଖିନିଅ ମୁଁ ସତ କହୁଛି ନା ମିଛ କହୁଛି। ସାପକୁ କ୍ଷୀର ପିଆଇ ପୋଷିଛ, ସିଏ କ'ଣ ପଡ଼ୋଶୀକି ଚୋଟ ମାରିବ? ତମକୁ ହିଁ ଚୋଟ ମାରିବ ନା।
ତମେ ମୋ ସ୍ୱପ୍ନ, ତମେ ମୋ ଜୀବନ, ତମେ ମୋର ସବୁ କିଛି। ତମ ବିନା ମୁଁ ବଞ୍ଚି ପାରିବିନି।
ମୁଁ ବି ରାତ୍ରି, ଯେବେଠୁ ତମକୁ ଦେଖିଛି ସେବେଠୁ ମୋତେ ଏମିତି ଲାଗୁଛି ଯେମିତି ତମେ ମୋର ମନ ଚୋରି କରି ନେଇଛ।
ତମେ କ'ଣ ମୋତେ ସେତିକି ଭଲ ପାଅ ଯେତିକି ମୁଁ ତମକୁ ଭଲ ପାଏ?
ହଁ ରାତ୍ରି, ହଁ, ମୁଁ ବି ତମକୁ ସେତିକି ଭଲ ପାଏ।
ୟାକୁ ହିଁ କୁହନ୍ତି ଗୋଟେ ତୀରରେ ଦିଟା ଶିକାର। ରିଏଲି ରାତ୍ରି, ତୋର ଜବାବ ନାହିଁ। ତୋର ସେ ଚିଠିଟା ବହୁତ ଭଲ କାମ ଦେଲା। ରେଖାଇଙ୍କ ରୁମ୍ରେ ଚିଠି ରଖିଲୁ, ଚିଠି ପଢ଼ି ରେଖାଇ ଡ୍ୟାଡ୍କୁ ଜଣେଇଲେ, ଆଉ ଏବେ ଡ୍ୟାଡ୍ ଯାହା ଦେଖୁଛନ୍ତି ତାଙ୍କ ପାଇଁ ସେଇଟା ହେଉଛି ସତ।